ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ନକ୍ଷତ୍ର ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେ ସକଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବହୁତ ପତ୍ର ଅଛି, ତାଠୁ ଅଧିକ ଲାଇନରେ ଅଛନ୍ତି, ସମୟ ସ୍ୱଳ୍ପ, ତେଣୁ ଚୁମ୍ବକରେ ମୁଁ ଉପସ୍ଥାପନା କରିବା। ଯଦି ପାରିବ ସମ୍ଭବ ତିନି ଚାରିଟି ପତ୍ର ହିଁ ପଡ଼ିବ। ଦେଖିବା ବୋଧେ କିଏ ଲାଇନ୍ ଆସିଗଲାଣି। ହ୍ୟାଲୋ।
ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ମୃଗଶିରା ମିଥୁନ ଆଜ୍ଞା, 5/3 ଆଜ୍ଞା।
ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, ବର୍ତ୍ତମାନ 16 ବର୍ଷ ବୃହସ୍ପତି ଦଶା ଚାଲିଛି। ମୃଗଶିରା ମିଥୁନ 5/3, କଣ ଜାଣିବେ?
ଆଜ୍ଞା, ଜବ୍ କେବେ ହବ? ଆଉ ଆଜ୍ଞା, ଦୋକାନ ଦେଲେ ମାନେ କୁକୁଡ଼ା ଫାର୍ମ ଦେଲେ ବେଟର ହବ ନା ଜବ୍ କମ୍ପାନୀ ଜବ୍ କଲେ ଆଜ୍ଞା? ଆଉ କେବେ କଣ ଆଜ୍ଞା ହବ?
ବର୍ତ୍ତମାନ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି। କେବେ? ମିଥୁନ ରାଶି ପାଇଁ, ଖାଲି ଆପଣଙ୍କର ନାହିଁ ଆଜ୍ଞା, ମୁଁ ଆପଣଙ୍କୁ ପରିହାସ କରୁନି କି ସମାଲୋଚନା କରୁନି। ସୁନାମ ଧନ୍ୟ, ଜନପ୍ରିୟ, କ୍ଷମତାଶାଳୀ, ବିଶ୍ୱରେ ପ୍ରଥମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରାଶି ନକ୍ଷତ୍ର ହେଉଛି 5/3, ମୃଗଶିରା ନକ୍ଷତ୍ର, ମିଥୁନ ରାଶି। ଏଣୁ ମିଥୁନ ରାଶି ପାଇଁ 5/4/2021 ଠାରୁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ କନଷ୍ଟାଣ୍ଟ ଆଣ୍ଡ କନସିକ୍ୟୁଏଣ୍ଟଲି ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ଆପଣ ବାଣିଜ୍ୟ ବ୍ୟବସାୟ କରନ୍ତୁ କିମ୍ବା କର୍ମକ୍ଷେତ୍ର ନିଜକୁ ନିୟୋଜିତ କରି ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ବ୍ୟବସାୟରେ ଅର୍ଥ ବିନିଯୋଗ କରନ୍ତୁ, ନିଜର ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ।
ଆଜ୍ଞା, ଶୁକ୍ରବାର, ଶତଭିଷା କୁମ୍ଭ।
ଏଗୁରା ତ ହଁ, ନକ୍ଷତ୍ର ଶତଭିଷା କୁମ୍ଭ, 24/11, ରାକ୍ଷସ ଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି, ୟାପରେ 19 ବର୍ଷ ଶନି ଦଶା।
ତୁଳା ଲଗ୍ନ।
ଶତଭିଷା କୁମ୍ଭ 24/11, କଣ ଜାଣିବେ?
ଆଜ୍ଞା, ଦିଅରର ଚାକିରି ବିଷୟରେ ଟିକେ ଜାଣିବି।
ଥିଲେ ପଳେଇବ, ଚାକିରି ଥିଲେ ପଳେଇବ।
କରିଛନ୍ତି ଚାକିରି କିନ୍ତୁ ପରମାନେଣ୍ଟ ହଉନି।
କୁମ୍ଭ ରାଶି ପାଇଁ ଅତ୍ୟନ୍ତ ଖରାପ ସମୟ ଦେଇ ଗତି, ଭୟଭୀତ କରୁନି, ସଚେତନ କରିଦେଉଛି। କରୋନା କୋଭିଡ ନୁହଁ, ଇଏ ଗୋଟେ ପ୍ଲି ଆଜ୍ଞା। The best offence the best defence. ଏମାନେ କାହାକୁ ଦେବେନି କି କାହାକୁ ସାହାଯ୍ୟ କରିବେନି, ଖାଲି ଭୂତେଇକି ଚାଲିବେ। ବର୍ତ୍ତମାନ ସୁଦ୍ଧା ଆପଣ ଦେଖୁଛନ୍ତି କେନ୍ଦ୍ର ସରକାର ଘୋଷଣା କଲେ ଯେ 35,000 କୋଟି ଟଙ୍କା ଟୀକା ପାଇଁ ଅନୁଦାନ। ଆମର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, 10 ପଇସା ମିଳିଲାନି ଆଜ୍ଞା, କେଉଁ ରାଜ୍ୟକୁ ଦେଲେ ନାହିଁ। ତାପରେ କହିଲେ ଆମେ ସ୍ୱାବଲମ୍ବନଶୀଳ, ବର୍ତ୍ତମାନ ବିଦେଶ ଉପରେ ନିର୍ଭରଶୀଳ। ଟୀକା ମାନେ ପାଇଁ ଅର୍ଡ଼ର କାହାକୁ ଦେଇନାହାନ୍ତି, ଯଦି ଦେଇଛନ୍ତି ସେ କମ୍ପାନୀର ନାଁ ବି ଘୋଷଣା କରୁନାହାନ୍ତି, ଅର୍ଥ ବି ଦେଇନାହାନ୍ତି, ଖାଲି ଭୂତଉଛନ୍ତି। ଏଣୁ ସରକାରଙ୍କ ପାଖରେ ଅର୍ଥ ନାହିଁ, ଦରମା ଦେବା ପାଇଁ ବଜାରରୁ ଆଣିବେ। ତେଣୁକରି ସରକାରୀ ଚାକିରି ଭାବନ୍ତୁ ନା। ନିଶ୍ଚିତ ଭାବରେ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ବର୍ତ୍ତମାନ ଶୁଭ ସମୟ ନଥିଲେ ମଧ୍ୟ ତାରିଖ ନୋଟ୍ କରନ୍ତୁ। 23/11/2021 ଠାରୁ 14/3/2022 ମଧ୍ୟରେ ବେସରକାରୀ ସ୍ତରରେ ନିଜର ଯୋଗ୍ୟତାକୁ ପାଥେୟ କରି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି।
ଆଜ୍ଞା ହଁ, କ'ଣ ଜାଣିବେ? ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, 11/5, ମାନବ ଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, ଏହାପରେ 18 ବର୍ଷ ରାହୁ ଦଶା। କ'ଣ ଜାଣିବେ ଆଜ୍ଞା? 11/5।
ମାନେ ଭବିଷ୍ୟତ କ'ଣ, ଆଉ ଭଲ ଭଲ ଚାଲିଛି ନା ଖରାପ ସମୟ ଚାଲିଛି?
ଏଗୁଡ଼ା ଏଇଟା ପ୍ରଶ୍ନ ଆଜ୍ଞା, ଅନ୍ୟମାନଙ୍କୁ ଓଭରଟେକ୍ କରିକି ଆସୁଛନ୍ତି। ଭଲ ଚାଲିଲେ ଦିନକୁ 12 ଘଣ୍ଟା ଦିନ, 12 ଘଣ୍ଟା ରାତି, ମାସକୁ 15 ଦିନ ଶୁକ୍ଳ ପକ୍ଷ, 15 ଦିନକୁ ସ୍ୱତନ୍ତ୍ର ଭାବେ ସ୍ପେସିଫିକ୍ ପ୍ରଶ୍ନ ପଚାରେ। ଭଲ ଚାଲିଛି ନା ଖରାପ ଚାଲିଛି, ଭଲ ନା ମନ୍ଦ, ତ ଗୋଟିଏ ମୁଦ୍ରାର ଦୁଇଟି ପାଖ।
ଆପଣ ଦୈନନ୍ଦିନ ରାଶିଫଳ ରାଶି ନକ୍ଷତ୍ରରେ କହୁଛି। ଆଉ କ'ଣ ପ୍ରଶ୍ନ ଅଛି କି ଆଜ୍ଞା ଆପଣଙ୍କର?
ନା, ଭବିଷ୍ୟତ କ'ଣ ମାନେ ଆଗକୁ?
ଭବିଷ୍ୟତ ଅତ୍ୟନ୍ତ ଉଜ୍ଜଳମୟ ଯଦି ନିଷ୍ଠାର ସହିତ କାମ କରିବେ। କୁମ୍ଭ ମାନେ ସିଂହ ରାଶି, 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନ ସିଂହ, 12/5 ଉତ୍ତର ଫାଲ୍ଗୁନ ସିଂହ ପାଇଁ 5/4/2021 ଠାରୁ ଅତ୍ୟନ୍ତ ଶୁଭ ସମୟ ଆସିଛି। ଏଣୁ ନିଶ୍ଚିତ ଭାବେ ଉପାର୍ଜନକ୍ଷମ ହେବେ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ଆଜ୍ଞା ନମସ୍କାର।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ଶୁଭା ଯାଉନି, ଟିକେ ଟିଭି ଠାରୁ ଦୂରରେ ରୁହନ୍ତୁ। ଆମ କାର୍ଯ୍ୟକ୍ରମ ଆପଣଙ୍କ ଟିଭିରେ 7 ସେକେଣ୍ଡ ପରେ ପ୍ରତିଫଳିତ ହେବ, ମୁହଁ ମାଡ଼ିଲା ହବନି। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ବିଛା ରାଶି ଆଜ୍ଞା।
ଆଜ୍ଞା?
ବିଛା ରାଶି।
ନକ୍ଷତ୍ର?
ଆଜ୍ଞା ଆମର ନାହିଁ ନକ୍ଷତ୍ର, ବିଛା ରାଶି, ମୋ ନାଁ ନର୍ମଦା।
ନାଇଁ, ନର୍ମଦା ତ 9 ଅକ୍ଷର ହେବ। ନରେନ୍ଦ୍ର ମୋଦି ମଧ୍ୟ 9ରେ ଏକା ଆସୁଛି, ତାଙ୍କର ମଧ୍ୟ ବିଛା ରାଶି ଆଜ୍ଞା, 17/8। ଏଣୁ 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ଜାଣିଛନ୍ତି କି ନକ୍ଷତ୍ର?
ହଁ ଏଇଟା ଜାଣିଛି ଯେ ଆଜ୍ଞା।
ଜାଣିନି। ପ୍ରଶ୍ନ କ'ଣ ଅଛି ବିଛା ରାଶି?
ଆଜ୍ଞା ମୋର ଏବେ ବହୁତ ଦେହ ଖରାପ ହେଲା ତ ଟିକେ।
ଦେହ ଖରାପ ଥିଲା, ଅଛି, ରହିବ, ବ୍ୟତିବ୍ୟସ୍ତ କରୁନାହିଁ। କରୋନା କୋଭିଡକୁ ଡରିବେ ନାହିଁ, ଇଏ ରୋଗ ନୁହଁ, ଭଗବାନ ଅଛନ୍ତି, ଭଗବାନଙ୍କ ଆତ୍ମବିଶ୍ୱାସ ରଖନ୍ତୁ। ବିଛା ରାଶି ପାଇଁ ଯଦିଓ ବର୍ତ୍ତମାନ ଖରାପ ସମୟ ଚାଲିଛି, ଅତ୍ୟନ୍ତ ଶୁଭ ସମୟ ଆସିବ। 17/7/2021 ବାହୁଡ଼ା ଠାରୁ ଆପଣ ଆରୋଗ୍ୟତା ଲାଭ କରିବେ। ତଥାପି ଆଦିତ୍ୟ ହୃଦୟ ବହିକୁ ପଢ଼ନ୍ତୁ, ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍ 7 ଥର ପଢ଼ନ୍ତୁ, ଆରୋଗ୍ୟତା ଉପଲବ୍ଧି ହେବ। ଦେଖିବା କି ଜଣେ କଲର ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ଅଶ୍ଳେଷା କର୍କଟ ପୁଅର।
ଆଜ୍ଞା ଅଠ କେତେ?
ଅଶ୍ଳେଷା କର୍କଟ।
9/4 ରାକ୍ଷସ ଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, 20 ବର୍ଷ ଶୁକ୍ର। କଣ ଜାଣିବେ ସାର୍ ଅଶ୍ଳେଷା ନକ୍ଷତ୍ର 9/4?
ଚାକିରି ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା ଦୟାକରି ଟିକେ କଣ ପାଠ ପଢିଛନ୍ତି, ଯୋଗ୍ୟତାଟା କୁହନ୍ତୁ।
ଆଜ୍ଞା ଚାକିରି ସିଏ ଆଜ୍ଞା ଡିପ୍ଲୋମା ଇଞ୍ଜିନିୟରିଂ କରିଛି।
ଆଜ୍ଞା।
ଆଜ୍ଞା ସେ ଚାକିରି ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ଚାକିରି ଏବେ ହବ ନାହିଁ। ଅଶ୍ଳେଷା ନକ୍ଷତ୍ରର ଭଲ ସମୟ ଚାଲି ନାହିଁ, ଖରାପ ସମୟ 5/4/2021 ଠାରୁ ଆରମ୍ଭ ହୋଇଛି। ଭୟଭୀତ କରୁନି, ସତର୍କ କରୁଛି। କିନ୍ତୁ ଯୋଗ୍ୟତା ପ୍ରକାରେ ବେସରକାରୀ ସ୍ତରରେ ତାରିଖ ଲେଖିପାରିବେ। ନିଶ୍ଚିତ ଭାବରେ 17/11/2021 ପରେ ଅତ୍ୟନ୍ତ ଶୁଭ ସମୟ ଆସୁଥିବା ଯୋଗୁଁ ବେସରକାରୀ ସ୍ତରରେ ଅବସ୍ଥାପିତ ହେବେ, ପ୍ରତ୍ୟେକ ଉଦ୍ୟମରେ ସଫଳତା ପାଇବେ, ଆଶା ବାସ୍ତବତାରେ ପରିଣତ ହେବ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହଁ।
କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ନମସ୍କାର ସାର୍।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର?
ରାଶି ହେଲା ଧନୁ ରାଶି।
ନକ୍ଷତ୍ର 19/9, 20/9, 21/9।
ହଁ, 19/9।
ମୂଳା ନକ୍ଷତ୍ର, ଧନୁ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର ଦଶା। କଣ ଜାଣିବ ମା ମୂଳା ଧନୁ?
ମୋ ପୁଅର ଟିକେ ଭବିଷ୍ୟତ କଥା, ଏଇ ଚାକିରି।
ଭବିଷ୍ୟତ ଅତ୍ୟନ୍ତ ଅନ୍ଧାର। ଧନୁ ରାଶି ପାଇଁ ଖରାପ ସମୟ ଥିଲା, ଚାଲିଛି, ଚାଲିବ। ଏଣୁ ଭଲ ସମୟ ଆସିବା ପାଇଁ ସମୟ ଲାଗିବ। ଅତୀତକୁ ଭୁଲି ଯାଇ ବର୍ତ୍ତମାନକୁ ନେଇ ବଞ୍ଚିବାର ଶିଖନ୍ତୁ, ଭବିଷ୍ୟତର ସ୍ୱପ୍ନ ଦେଖନ୍ତୁ। 4/11/2021 ପରେ ଧନୁ ରାଶି ପାଇଁ ଯେତେବେଳେ ବୃହସ୍ପତି ପ୍ରତ୍ୟାବର୍ତ୍ତନ କରିବେ, ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ। ପୁଅର ଭବିଷ୍ୟତ ଉଜ୍ଜଳର ସୂଚନା ସେଇ ତାରିଖ ଠାରୁ ପାଇବେ। କିନ୍ତୁ ବର୍ତ୍ତମାନ ସୁନା ଧରିଲେ ବି ମାଟି, ଭୟଭୀତ ହୁଅନ୍ତୁ ନା, ସମୟକୁ ଅପେକ୍ଷା କରନ୍ତୁ। ଦେଖିବା, ଏଇଟା ଭୁବନେଶ୍ୱରରୁ ଲେଖିଛନ୍ତି, ଗୌତମ ନଗର ଭୁବନେଶ୍ୱର। ଲେଖିଲେ ପି କେ ପାତ୍ର। ପ୍ରମୋଦ ସାର୍ ମୋର ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ଆଉ ପରିବାରର ମଙ୍ଗଳ କରନ୍ତୁ। ମୋର ଜଣେ ଅନ୍ତରଙ୍ଗ ବନ୍ଧୁ ବି କେ ସାହୁ, ଯିଏ ଜନ୍ମ 1962 ମସିହାରେ, ତାଙ୍କର 3/2 କୃତିକା ନକ୍ଷତ୍ର, ବୃଷ ରାଶି, 7/9/2020 ଠାରୁ ତାଙ୍କର ଶନି ମହାଦଶାରେ ବୁଧ ଦଶା ଆରମ୍ଭ ହେଇଛି, ମାନେ ତା ପୂର୍ବରୁ ଶନି ମହାଦଶା 19 ବର୍ଷ ଶନିରେ ଶନି ଆପଣ ଭୋଗ କରିସାରିଛନ୍ତି। ଘାତ ପ୍ରତିଘାତ ବାଧା ବିଘ୍ନର ସରିଯାଇଛି। 7/9/2020 ଠାରୁ ଭଲ ସମୟ ଆସିଛି। ଶନିରେ ବୁଧ 2 ବର୍ଷ 8 ମାସ 9 ଦିନ, ତା ଭୋଗ ହେବ 16/5/2023। ପ୍ରଶ୍ନ କ'ଣ ପଚାରିଲେ ଆଜ୍ଞା? ତାଙ୍କର ସ୍ୱାସ୍ଥ୍ୟ ଟିକେ ବେଳେବେଳେ କିଛି ହେବନି ଆଜ୍ଞା, ଇଏ ସାମାନ୍ୟ ରହିବ ଆଜ୍ଞା। ଡାକ୍ତରକୁ ରୋଗ ହେଉଛି, ଜ୍ୟୋତିଷକୁ ରୋଗ ହେଉଛି, ଜଗନ୍ନାଥ ମଧ୍ୟ ପଡ଼ିବେ, ଦେବସ୍ନାନ ପୂର୍ଣ୍ଣିମାରେ ଗାଧୋଇଲେ କ୍ୱାରେଣ୍ଟାଇନ୍ରେ 14 ଦିନ ପଡ଼ିବେ। ଫେରେ ଆପଣଙ୍କର ଦେଖିବେ 9/7/2021 ଶୁକ୍ରବାର ଦିନ ନବଯୌବନ ଦର୍ଶନ ଦେବେ। ସ୍ୱାସ୍ଥ୍ୟଗତ ସମସ୍ୟା ଚିକିତ୍ସା କରିବେ କି ଏ କରୋନା କୋଭିଡ଼କୁ ଡରନ୍ତୁ ନା। ଯଦି ସେ ବିତ୍ତଶାଳୀ ଚିତ୍ତଶାଳୀ ଲୋକ ହେଇଥିବ ଚିକିତ୍ସାଳୟକୁ ପଳେଇବ, ସିଏ ଯଦି ବେସରକାରୀ ଚିକିତ୍ସାଳୟ ଆଙ୍କୁ ଶୋଷିଦେବେ ଆଜ୍ଞା ପଇସା। ଜୀବନ ପ୍ରତି ବିପଦ ନାହିଁ, ମୁଁ ଗ୍ୟାରେଣ୍ଟେଡ଼ ଦେଉଛି, ଶିବ ଆଶୀର୍ବାଦ କରିଛନ୍ତି। ଆଉ କରୋନା କୋଭିଡ଼ ନାଁରେ ତ ସମସ୍ତେ ଡରଉଛନ୍ତି ଆଜ୍ଞା, ଏଥିରେ କରୋନା ନାହିଁ ଆଜ୍ଞା। ଆପଣ heart attack, cancer, accidental death, alcoholic death, TB କ'ଣ ଛୁଟିରେ ପଳେଇଛନ୍ତି? କେବଳ କରୋନା କୋଭିଡ଼ କ'ଣ ଡ୍ୟୁଟିରେ ଅଛି? ଇଏ ବାଜେ କଥା। ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଥିଲା ଆଉ ତା ସମ୍ପୂର୍ଣ୍ଣ ଭାବେ ରହିବ, କାହିଁକିନା ବୃଷ ରାଶି ପାଇଁ 5 ବର୍ଷ ପାଇଁ ଅତ୍ୟନ୍ତ ଶୁଭ। ସିଏ କ୍ଷମତାର ବଳୟ ଭିତରେ ରହିବେ, ସୁନାମ ଧନ୍ୟ। ଆପଣ ଆଶ୍ଚର୍ଯ୍ୟ ହସୁଥିବେ, କ'ଣ ପ୍ରମୋଦ ବାବୁ ଏମିତି କହୁଛନ୍ତି? ମୁଁ ହଁ ଆଜ୍ଞା, ନିଜର ସେବା ମନୋବୃତ୍ତି, କାର୍ଯ୍ୟଦକ୍ଷତା, ନିୟମ ପାଇଁ ସରକାର ତାଙ୍କୁ ପ୍ରଶଂସିତ ପୁରସ୍କୃତ କରିବେ। ଏପରିକି ଲୋକପ୍ରତିନିଧି ଭାବେ ସରକାର ବାଛିବେ। ଆପଣ ତ ଭାବିଛନ୍ତି 3/2 କୃତିକା ନକ୍ଷତ୍ର ବୃଷ ରାଶି ପାଇଁ ଆଜିଠାରୁ, କାହିଁକି ଆଜିର ଦିନ କଥା କହିଲି, ଯାହା ସୌଭାଗ୍ୟବଶତଃ ପତ୍ରଟି ପଳେଇ ଆସିଛି। ଆଜି ଦିନ କହିବାର ଅର୍ଥ 15/5/2021 ଶନିବାର, ଆପଣଙ୍କର ବୃଷ ସଂକ୍ରାନ୍ତି, ଅକ୍ଷୟ ତୃତୀୟା ସରବି ଚଳନ ହେଲେ ସଂକ୍ରାନ୍ତି ଯିବାର 9 ଦିନ, 15 ତାରିଖରେ ଯଦି ନ ମିଶାଇବା ଆଜି ହେଉଛି 23 ତାରିଖ। ଆଜିଠାରୁ ତାଙ୍କର ଅତ୍ୟନ୍ତ ଶୁଭ ସମୟ ଆସିଲା। ଯଦି ସେ ସାମାନ୍ୟ ଦୁର୍ବଳତା ଅନୁଭବ କରୁଥିବେ, କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଥିବ, ପ୍ରଭୁଙ୍କ ଆଶୀର୍ବାଦରୁ, ମହାଶିବଙ୍କର ଆଶୀର୍ବାଦରୁ ସେ ସମ୍ପୂର୍ଣ୍ଣ ଭାବେ ମୁକ୍ତ ହେବେ, ବ୍ୟତିବ୍ୟସ୍ତ ହେବ ନାହିଁ, କ୍ଷମତାର ବଳୟ ଭିତରେ ରହିବେ, ସୁନାମ ଅର୍ଜନ କରିବେ, ଚିକିତ୍ସାଳୟକୁ ଯିବେ, ସେ ତାଙ୍କର ବାଣିଜ୍ୟଗତ ଚିନ୍ତାଧାରା କରିବେ। ତଥାପି ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ପଠନ କରିବେ, ଯନ୍ତ୍ର ପୂଜା କରିବେ, ନିଜେ ନ କଲେ ତାଙ୍କ ପରିବାରର ଯେକୌଣସି ଶୁଭକାଂକ୍ଷୀ କରିପାରିବେ। ଆଦିତ୍ୟ ହୃଦୟ ବହିକୁ ପଢ଼ିବେ, ସୂର୍ଯ୍ୟ ଯନ୍ତ୍ରକୁ ପୂଜା କରିବେ, ଲଗ୍ନଙ୍କ ଯନ୍ତ୍ର, ଆପଣ ଆଶ୍ଚର୍ଯ୍ୟଜନକ ଭାବରେ ଆପଣଙ୍କର ଉତ୍ତର ଉତ୍ତର ଉନ୍ନତି ହେବ। 9 ଦିନ ଗଲା, 13 ଦିନ, 28 29 ଭିତରେ ସିଏ ଯଦି ଚିକିତ୍ସାଳୟରେ ଭର୍ତ୍ତି ହେଇଛନ୍ତି, ଡିସଚାର୍ଜ ହେବା ସୁନିଶ୍ଚିତ। ପୂର୍ବ ପରି ଚଳପ୍ରଚଳ ହେବେ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଭଗବାନଙ୍କ ପାଖରେ ଶରଣାପନ୍ନ ସମର୍ପଣ ହୁଅନ୍ତୁ, ମହାମୃତ୍ୟୁଞ୍ଜୟ ଯନ୍ତ୍ରକୁ ପୂଜା କରନ୍ତୁ, ପ୍ରଭୁଙ୍କ ଆଶୀର୍ବାଦରେ ପୂର୍ବ ଅବସ୍ଥା ଫେରିଆସିବ। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ, ନମସ୍କାର।
ନମସ୍କାର। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଝିଅ।
ସାର୍, ଦିଟା କ୍ୱେଶ୍ଚିନ୍ ଅଛି।
ପାଞ୍ଚଟା ପଚାରନ୍ତୁ, ସମୟ ଭିତରେ ଚଞ୍ଚଳ ପଚାରନ୍ତୁ, ସମୟ ନଷ୍ଟ କରନ୍ତୁ ନା।
22 ବାଇ 10। 22/10।
ଶ୍ରବଣା ନକ୍ଷତ୍ର, ମକର ରାଶି, ଦେବଗଣ, ଜନ୍ମ ବେଳକୁ ଚନ୍ଦ୍ରମା ଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ ଦଶା ଭୋଗ, ଏହାପରେ 16 ବର୍ଷ ବୃହସ୍ପତି। କଣ ଜାଣିବେ ଶ୍ରବଣା ମକର 22/10?
ସାର୍, ଇଣ୍ଟରଭ୍ୟୁ ଦେଇଥିଲା, କ୍ୱାଲିଫାଏ ହେଲା, ଡକୁମେଣ୍ଟସ ଭେରିଫିକେସନ ହେଲା।
ଚାକିରି ମଧ୍ୟ ପାଇବ, ବ୍ୟସ୍ତ ହୁଅନ୍ତୁ ନା।
ହେଲେ
Patience with self is a confidence. Patience with family is a love. Patience with others is a respect. But lack of patience became a patient. ଏଣୁ ଆପଣ ସମୟକୁ ଅପେକ୍ଷା କରିବେ। ଗାଇନିକ୍ ଡାକ୍ତର ଡାକ୍ତରାଣୀ ବାହା ହେଇଥିବେ, ଆଜି ବାହା ହେଲେ କ'ଣ କାଲିକି ଛୁଆ ହେଇଯିବ? ପେଡିଆଟ୍ରିକ୍ ଡାକ୍ତର ଡାକ୍ତରାଣୀଙ୍କର ହେଇଥିବ, ବାହା ହେଇଥିବ, ସନ୍ତାନ ହେବ ବୋଲେ କ'ଣ ଆଜି ଜନ୍ମ ହବ ବାପା ଡାକିଦେବ? କିନ୍ତୁ ସମୟର ଆବଶ୍ୟକତା ରହିଛି। Time is very slow when you wait. Time is very fast when you are afraid. Time is very long when you are sad. Time is very short when you are happy. So time cannot be determined by your watch, attitude and mood. Change your attitude. ଆପଣ ସିଲେକ୍ସନ୍ ହେଇଛନ୍ତି, ଶ୍ରବଣା ମକର ରାଶିର ଅତ୍ୟନ୍ତ ଶୁଭ ସମୟ 5 ବର୍ଷ ପାଇଁ ଚାଲୁଛି। ଏଣୁ ନିଶ୍ଚିତ ଭାବରେ 23/11/2021 ପୂର୍ବରୁ କର୍ମକ୍ଷେତ୍ରରେ ମଧ୍ୟ ଅବସ୍ଥାପିତ ହେବା ସୁନିଶ୍ଚିତ। ରିପୋର୍ଟ କମ୍ପ୍ଲାଏନ୍ସ ଆମକୁ ଜଣାଇବେ। ଦେଖିବା, ଇଏ ଲେଖିଲେ ପ୍ରଭୁ ମହାପାତ୍ର, ରାଉରକେଲାରେ ମୋର ଜନ୍ମ, କିନ୍ତୁ ଓଲ୍ଡ ଟାଉନରେ ମୁଁ ରୁହେ। ମୋର ଜନ୍ମ ହେଲା 1/9/1983, 4/2, 1 9 4/2 ହେବନି ଆଜ୍ଞା, 5/3 ହେବ। ମୃଗଶିରା ନକ୍ଷତ୍ର, ମିଥୁନ ରାଶି। ପ୍ରଶ୍ନ ପଚାର ରାତ୍ର 9 ଘଣ୍ଟା 30 ମିନିଟ୍, ସିଏ ମଧ୍ୟ କୃଷ୍ଣପକ୍ଷ ନବମୀ ଗୁରୁବାର ପଡ଼ିବ। ପ୍ରଶ୍ନ ହେଲା, ମୁଁ ଅତ୍ୟନ୍ତ ଭଲ ପାଇ ପ୍ରେମ ବିବାହ କରିଥିଲି। ସ୍ୱାଗତ ଯୋଗ୍ୟ, ଭଗବାନ ଆଶୀର୍ବାଦ କରିବେ। କିଏ କରୁନି, ଅଧିକଟେ କ'ଣ କରିଦେଲେ ତ କିଛି ଏଥିରେ ଭାବେ ଆପଣ ପ୍ରେମ ବିବାହ କାହିଁକିନା to get it married is very easy, to continue in married life is very difficult. To purchase the vehicle is very easy, to maintain the vehicle is very difficult. To get a service is very easy, to continue service very difficult. ସିଏ ପଚାରିଲେ, ଆମ ପରିବାର ସହିତ ମତାନ୍ତର ସୃଷ୍ଟି ହେଲା, ମୁଁ ବୁଝେଇଲି, କିନ୍ତୁ ବେଳେବେଳେ କ୍ରୋଧାନ୍ୱିତ ହେଇ ମୁଁ ଅଶ୍ରାବ୍ୟ ଭାଷାରେ କହିଦେବା ଯୋଗୁଁ ସିଏ ମାନସିକ ଅଶାନ୍ତି ଯୋଗୁଁ ଘରୁ ଚାଲିଗଲା। ଘରୁ ଚାଲିଗଲା ନା ଆପଣ ଘୋଡ଼ି ଦେଲେ ମୁଁ ଜାଣିନି, କିନ୍ତୁ ଆପଣ ତ କହୁଛନ୍ତି ତାଙ୍କର ରାଶି ନକ୍ଷତ୍ର 9/4 ଅଶ୍ଳେଷା ନବ, ଆପଣ ଯାହାକୁ ପ୍ରେମ କରିଥିଲେ। ତେଣୁ କର୍କଟ ରାଶିର ଭଲ ସମୟ ଚାଲିନାହିଁ। ସିଏ ନିଜର ନିୟନ୍ତ୍ରଣାଧୀନ ଭିତରେ ଥିଲେ ମଧ୍ୟ ମୁଁ କ'ଣ କରିବି ଦୟାକରି ମୋତେ କହିବେ। କ'ଣ କରିବା ଆଜ୍ଞା? ପଞ୍ଚାକ୍ଷର ନମ ଶିବାୟ। କ'ଣ କରିବା? ଆପଣ ଅଦାଲତକୁ ଯାଆନ୍ତୁ ନା ଆଜ୍ଞା, ଆପଣଙ୍କର ଫ୍ୟାମିଲି କୋର୍ଟ ସେଥିପାଇଁ କରାହେଲା। ଆପୋଷ ମିଳାମିଶା ଜରିଆରେ 15 ଥର ସେ ଚାନ୍ସ ଦେବ। ତେଣୁ ଆପଣ ବାହା ହେଇଛନ୍ତି ଘର ସଂସାର କରିବା ପାଇଁ ଶେଷ ଜୀବନ ପର୍ଯ୍ୟନ୍ତ। ସାର୍ ମୋର ଗୋଟେ ଛୁଆ ବି ଅଛି, ନିଶ୍ଚିତ ଭାବରେ ଶୁକ୍ର ଥିବା ଯୋଗୁଁ ସିଏ ମଧ୍ୟ ଅପରିପକ୍ୱ ବୋଲି ଜନ୍ମ ହେଇଥିବ ବୋଲି ମୁଁ ଭାବୁଛି। ମୋତେ ଦୟାକରି ଆପଣଙ୍କୁ ବିନୀତ ଅନୁରୋଧ, ଆମ ଭିତରେ କେମିତି ମିଳାମିଶା ହେବ ମୋତେ ଉପାୟ ବତେ। ଆଜ୍ଞା ଦେଖନ୍ତୁ, iron is so strong in this global, none can destroy the iron. ଲୁହା ଏତେ ଶକ୍ତିଶାଳୀ କୋ ଜିମ୍ର ପ୍ରେସିଡେଣ୍ଟ ଭାଙ୍ଗିବ ନାହିଁ, ତାର କଳଙ୍କ ହିଁ ଥାଇ କହିବ। ତେଣୁ ଆଚାର ବ୍ୟବହାର ଜୀବକୁ ନିୟନ୍ତ୍ରଣାଧୀନ କରନ୍ତୁ, ତାଙ୍କୁ ଭଲ ପାଆନ୍ତୁ, ବାପା ମାଆକୁ ସ୍ନେହ କରନ୍ତୁ, କିନ୍ତୁ ବାପା ମାଆଙ୍କର ପ୍ରତ୍ୟକ୍ଷ ପରୋକ୍ଷ ଇଙ୍ଗିତରେ ଯଦି ତାଙ୍କୁ ମାନସିକ ଶାରୀରିକ ନିର୍ଯାତନା ଦେବେ, ଅଦାଲତକୁ ଯିବେ। ଆପଣ କ'ଣ ଅଦାଲତ ଦେଖେଇବେ ଆଜ୍ଞା? ଯେହେତୁ କି ଆଇନଟା 90% ହେଉଛି ମାନେ ସ୍ତ୍ରୀମାନଙ୍କର। ଏଣୁ ଆପୋଷ ମିଳାମିଶା ଜରିଆରେ କୌଣସି ମନ୍ଦିରକୁ ଯାଆନ୍ତୁ, ଶପଥ ନିଅନ୍ତୁ। ପୂର୍ବ ଭଳି ଆପଣ ପ୍ରେମ ବିବାହ କରିଥିଲେ, ପ୍ରେମ ଗଲା କୁଆଡ଼େ? ଏଣୁ ଆପଣ ନିଶ୍ଚିତ ଭାବେ ଅଦାଲତକୁ ଯାଆନ୍ତୁ ନା। ମକଦ୍ଦମାର ଅର୍ଥ କଲାବେଳେ ମକ ମକ 2 ବର୍ଷ ଗଲେ ଦମ ବାହାରିବ, ଅର୍ଥ କ୍ଷୟ ହେବ, ପରିଶେଷରେ ରାଜିନାମା ହେବେ। କିନ୍ତୁ ରାଜିନାମା ହେବା ପୂର୍ବରୁ ଆପଣଙ୍କ ଭିତରେ ଆପୋଷ ମିଳାମିଶା ଜରିଆରେ ସେଇ ଶିବଙ୍କ ପାଖରେ ଶପଥ ନିଅନ୍ତୁ, ସଂକଳ୍ପ ନିଅନ୍ତୁ, ସଂକଳ୍ପର ବିପକ୍ଷ ନିଅନ୍ତୁ। ସହନଶୀଳତା ଗୁଣ, ଆପଣ କିଛି ସହିବାକୁ ପଡ଼ିବ, ସିଏ କିଛି ସହିବାକୁ ପଡ଼ିବ। ଆଖି ଅଛି ଦେଖିବା ପାଇଁ, କାନ ଅଛି ଶୁଣିବା ପାଇଁ। ଯଦି ଜୀବକୁ ନିୟନ୍ତ୍ରଣାଧୀନ କରିଦେଲେ ଶେଷ ଜୀବନ ପର୍ଯ୍ୟନ୍ତ ପାରିବାରିକ ଜୀବନ, ବୈବାହିକ ଜୀବନ ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନର ସନ୍ତତି ସହିତ ଉପଭୋଗ କରିବାକୁ ଭଗବାନ ଆଶୀର୍ବାଦ କରିବେ। ସିଏ ପଚାରି ଅନ୍ୟ କିଛି ନାହିଁ, ବଶୀକରଣ ଯନ୍ତ୍ରକୁ ପୂଜା କରିବେ, ନୀଳ ସରସ୍ୱତୀ ଯନ୍ତ୍ରକୁ ପୂଜା କରିବେ। ଯଦି ଭାବୁଛନ୍ତି, ସିଏ ବି ଭାବୁଥିବେ ଆପଣ କ'ଣ କରିଥିବେ, ଆପଣଙ୍କ ବାପା ମା, ଆପଣ ଭାବୁଛନ୍ତି ସେ କୌଣସି ଶନିବାର ସଂକ୍ରାନ୍ତି ଦିନ ଧଳା ସୋରିଷକୁ ଲକ୍ଷ୍ମୀ ନୃସିଂହଙ୍କ ମନ୍ତ୍ରରେ ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜଳନ୍ତಂ ସର୍ବତମୁଖಂ ନରସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ, ସେଥିରେ ଅଭିମନ୍ତ୍ରିତ କରି ଘରର ଚାରିଦିଗ ଚାରିକଣ ଉର୍ଦ୍ଧ୍ୱ ପାତାଳରେ ଫିଙ୍ଗିବେ। ଜୀବକୁ ନିୟନ୍ତ୍ରଣାଧୀନ କରିବେ, ବଶୀକରଣ ଯନ୍ତ୍ରକୁ ପୂଜା କରିବେ, ସରସ୍ୱତୀଙ୍କ ମନ୍ତ୍ର ପଢ଼ିବେ, ଓମ୍ ଐଂ ହ୍ରୀଂ ଶ୍ରୀಂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ ମମ ପରିବାର କଣ୍ଠେ ବସମାନା ସ୍ୱାହା। ଯଦି ଆନ୍ତରିକତାର ସହିତ କରିବେ, ଭଗବାନଙ୍କ ଆଶୀର୍ବାଦରୁ 108 ଦିନ ମଧ୍ୟରେ ଉଭୟଙ୍କ ମଧ୍ୟରେ ଆପୋଷ ମିଳାମିଶା ଜରିଆରେ ପୁନର୍ମିଳନ ହେବା ସୁନିଶ୍ଚିତ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ, ପ୍ରଣାମ।
ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
12/6।
ହଁ, କଣ ଜାଣିବ? କନ୍ୟା ରାଶି।
ସାର୍, ସର୍ଭିସ ପରମାନେଣ୍ଟ ଆଉ ମ୍ୟାରେଜ ପାଇଁ।
ଆଜ୍ଞା?
ମ୍ୟାରେଜ।
ହଁ, ମ୍ୟାରେଜ ଆଉ କଣ ଅଛି କି?
ସର୍ଭିସ ପରମାନେଣ୍ଟ ହବ କି ନାହିଁ?
ନାଇଁ, ହବନି। ଥିବା ଚାକିରିଟାକୁ ଜାଗ୍ରତରେ ରଖନ୍ତୁ, କେତେବେଳେ ପଳେଇବ ଠିକ ନାହିଁ। କନ୍ୟା ରାଶି ପାଇଁ ବାରମ୍ବାର କର୍ମକ୍ଷେତ୍ରରେ ପରିବର୍ତ୍ତନ ଘଟିବ। ଏଣୁ ସମସ୍ତ ପ୍ରକାର ଯୋଗ୍ୟତା ଦକ୍ଷତା ଥିଲେ ମଧ୍ୟ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ନଥିବା ଯୋଗୁଁ ଏହି ଅଶୁଭ ସମୟ କାର୍ତ୍ତିକ ପୂର୍ଣ୍ଣମୀ ପର୍ଯ୍ୟନ୍ତ ବଳବତ୍ତର ରହିବ। ଏଣୁ ହାତେ ମାପି ଚାଖେଣ୍ଡେ ନାହିଁ, 2 ଇଞ୍ଚ ଚାଲନ୍ତୁ। କନ୍ୟା ରାଶି ପାଇଁ କାର୍ତ୍ତିକ ପୂର୍ଣ୍ଣିମା 19/11/2021 ପରେ ଶୁଭ ସମୟ ଆସିବ। ତାପରେ ସ୍ଥାୟୀ ନିଯୁକ୍ତି ମିଳିବ। ଏପରିକି ନିଜର ପରିକଳ୍ପନା ଯୋଜନାକୁ କାର୍ଯ୍ୟକାରୀ କରିବାକୁ ସକ୍ଷମ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ସଂଯୋଗରେ କିଛି ବିଭ୍ରାଟ। ପତ୍ରଟି ଲେଖିଛନ୍ତି ସରୋଜ କୁମାର ପାଲ। ସିଏ ଲେଖିଲେ ଢେଙ୍କାନାଳରୁ, ତାଳବଣ ଢେଙ୍କାନାଳ, 18/8, ଡାକ ଜାତକ ନାଁ ନରୋତ୍ତମ, 9 ଅକ୍ଷର ତ ବିଛା ରାଶି। ତାଙ୍କ ପ୍ରଶ୍ନ ହେଲା ଯେ ସର୍ଭିସ ପ୍ରମୋସନ୍, ବିଛା ରାଶି ପାଇଁ ଭଲ ସମୟ ନାହିଁ ଆଜ୍ଞା। ନରେନ୍ଦ୍ର ମୋଦିଙ୍କର ହେଉଛି 17/8, ଅନୁରାଧା ନକ୍ଷତ୍ର, ବିଛା ରାଶି। ଦେଖୁଛନ୍ତି କେତେ ଜନପ୍ରିୟ ଥିଲେ, କେତେ ପ୍ରକାର ଅସୁବିଧା ହେଇଗଲା। ଏଣୁ ପ୍ରତ୍ୟେକ ପୂର୍ଣ୍ଣିମା ଦିନ ରାତ୍ରରେ ଚନ୍ଦ୍ର ପୂଜା କରିବେ। ସମସ୍ତଙ୍କର ଆସ୍ଥାଭାଜନ ବିଶ୍ୱସ୍ତ କର୍ମକ୍ଷେତ୍ରରେ ପଦୋନ୍ନତିର ସହିତ ଅବସ୍ଥାପିତ ହେବା ପାଇଁ ଆପଣ ସରସ୍ୱତୀଙ୍କ ମନ୍ତ୍ରକୁ ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ ମମ ପରିବାର କଣ୍ଠେ ବସମାନ ସ୍ୱାହା। ସମସ୍ତ ପ୍ରକାର ଶତ୍ରୁମାନଙ୍କୁ ଦମନ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ କରିବା ସକାଶେ ବଗଳାଙ୍କ ମନ୍ତ୍ର ପଢ଼ିବେ। ଓମ୍ ହ୍ରୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ରୀಂ ଫଟ୍ ସ୍ୱାହା। ଶତ୍ରୁମାନେ ଦମନ ହେବେ, ନିଜର କାର୍ଯ୍ୟଦକ୍ଷତା ପଦୋନ୍ନତି ମଧ୍ୟ ମିଳିବ, ଉଜ୍ଜଳ ଭବିଷ୍ୟତ ଦେଇ ଗତି କରିବେ। ଇଏ ହେଲା ରଞ୍ଜନ ଦାସ, 4/2, ରୋହିଣୀ ନକ୍ଷତ୍ର, ବୃଷ ରାଶି, ସମ୍ବଲପୁର। ଏବଂ ସେ ଲେଖିଛନ୍ତି ମୋର ପୁଅର ରାଶି ତୁଳା ରାଶି, ଦୁଇ ଜଣ ଯାକ ପାଇଁ ଭଲ ରାଶି। ବୃଷ ରାଶି ପାଇଁ ଭଲ ଚାଲିଛି। 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ତୁଳା ରାଶି ନକ୍ଷତ୍ର ଲେଖିଛନ୍ତି 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା ଆର୍ଥିକ କ୍ଷତି ଏସବୁ ଥର ପୁନରୁଦ୍ଧାର ହେବ। କର୍ମକ୍ଷେତ୍ରରେ ନିଜର ଦକ୍ଷତା ପାରିଦର୍ଶିତା ଶୃଙ୍ଖଳତା ଯୋଗୁଁ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବା ସଙ୍ଗେ ସଙ୍ଗେ ପଦୋନ୍ନତି ମଧ୍ୟ ମିଳିବ। ସନ୍ତାନର ଭବିଷ୍ୟତ ମଧ୍ୟ ଉଜ୍ଜଳମୟ, ତୁଳନାତ୍ମକ ଭାବରେ ନିଷ୍ପତ୍ତି ନେବ। ତଥାପି ପ୍ରତ୍ୟେକ କାର୍ଯ୍ୟରେ ଉଦ୍ୟମରେ ସଫଳତା ପାଇବାକୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ସର୍ବ କାର୍ଯ୍ୟସିଦ୍ଧି ଯନ୍ତ୍ରକୁ ପୂଜା କରିବେ। ଏହା ସହିତ ପ୍ରତିବନ୍ଧକ ସୃଷ୍ଟି କରୁଥିବା ବ୍ୟକ୍ତିବିଶେଷମାନଙ୍କୁ ମୂଳ ଉତ୍ପାଟନ କରିବା ପାଇଁ ଯେକୌଣସି ମଙ୍ଗଳବାର ଶନିବାର ଦିନ ଘରେ ଥିବା ଫଟୋ ହେଉ, ମନ୍ଦିରରେ ହନୁମାନ ହେଉ, ନହେଲେ ପଞ୍ଚମୁଖୀ ହନୁମାନକୁ 108 ଖଣ୍ଡ ତୁଳସୀ ନିଜର ନାମ ଗୋତ୍ରରେ ପ୍ରଦାନ କରିବେ। ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନୋ ହନୁ ପ୍ରଚୋଦୟାତ୍। ନିଶ୍ଚିତ ଭାବେ ରିଷ୍ଟ ଖଣ୍ଡନ ହେବ। ଇଏ ଥିଲା ଉପସ୍ଥାପନା। ସମୟ ତ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଆମର ଆପଣଙ୍କ ନକ୍ଷତ୍ର ନ୍ୟୁଜ୍ ଟିଭି ସପ୍ତାହରେ 2 ଦିନ ଶନିବାର ରବିବାର ଦିନ ସକାଳ 8 ଘଣ୍ଟା 30 ମିନିଟ୍ରେ ସିଧା ପ୍ରସାରଣ ହେଉଛି। ଏଣୁ ଆସନ୍ତା ସପ୍ତାହରେ ଶନିବାର ରବିବାର ଦିନ ଆପଣଙ୍କ ନକ୍ଷତ୍ରରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।